ହାଇ କରେ। ଇଏ ଗୋଟେ ଟ୍ୟୁସନରୁ ଆଇଲା, 9ଟା ବାଜିଲାଣି। ଦେଖନ୍ତୁ ଟାଇମ୍, 9ଟାରେ ରୁଟି ଖାଇବା ଟାଇମ୍। ଏଠି ବସିକି ମିକ୍ସଚର କେମିତି ଚୋବଉଛି।
ତୁ ବାବାକୁ ଛାଡୁଛୁ 9ଟାରେ?
ତୁ ଗଲୁ କେତେଟାରେ? ଖାଉଛି ଯଦି ଯୋଉ କ'ଣ ଭୁକଡ଼ ଥାନ୍ତି, କେତେ ବର୍ଷର? 10 ବର୍ଷର ଭୁକଡ଼ ଇଏ। ଖାଇବ, ଛାଡ଼ିବ ଗ୍ୟାସ୍।
ମୁଁ ଯାଉଛି।
ନାଇଁ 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 ନାଇଁ, ଯା, ନାଇଁ ନାଇଁ।
ତୁ କିଛି କରିକି ରଖୁନୁ, ମୁଁ ଆସିଲା ବେଳକୁ।
9ଟା ରାତିରେ କ'ଣ ଖାଇବୁ ଯେ ରୁଟି? ଯାଉନୁ, ଯା ଯା ନାନୁ, ଯା ସେପଟକୁ ନାନୁ।
ରୁଟି କରୁଛୁ? ଯାଉଛି, ଖାଇବୁ ତାହେଲେ।
ନାନୁ।
ରୁଟି କରୁଛୁ ଟି?
କୁଆଡ଼େ ସେ ଡବା ନେଇକି ଭୁକଡ଼ ଯାଉଛୁ? ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲ ଥିବେ। ତ ବର୍ତ୍ତମାନ ରାତି 9ଟା ବାଜିଲାଣି ଆଉ ଆଜି କିଛି ଭିଡ଼ିଓ ଦିନ ଯାକ ବନେଇନି। ଟିକେ ଜଲ୍ଦି ବାଜିରେ ଆଜି ରୋଷେଇ କଲି, ଏମିତି ଦବାର ଥିଲା ଗୋଟେ ଆଡ଼େ, ତ ଜଲ୍ଦି ଜଲ୍ଦି କଲି, ଆଉ କିଛି ରୋଷେଇ କରିନି। ଏସବୁ କ'ଣ କିଣିକି ଆଣିଛନ୍ତି ଗୁନୁ ବାବା, ମୁଁ ଦେଖାଉଛି, ଦେଖନ୍ତୁ ହେଲା। ଏତେ ସାରା କ୍ଲିପ୍। ଏ ଗୋଟେ, ଇଏ ଗୋଟେ ନେଇକି ମାରି ଦେଇଛି ବୋଧେ ମୁଣ୍ଡରେ। ଏକୁ ଦେଖନ୍ତୁ, ଏ କେମିତି ମାରିକି ବଇଛି, ଏ କେମିତି ମାରିଛି, ଦେଖା ଦେଖା, କେମିତି ମାରିଛି ଦେଖି।
ପଛପଟେ ଗୋଟେ କଙ୍କଡ଼ା ଓହଳୁଛି।
ଆଉ ମୁଁ ବି ଗୋଟେ ଏଠି ମାରିଛି। ଇଏ ନା କ'ଣ କରୁଛି, ମୋ ମୁଣ୍ଡରୁ ସବୁ ନେଇକି କାଢ଼ିକି ଫିଙ୍ଗି ଦଉଛି। ତା ବାବା କ'ଣ କଲେ, କାଳେ ଆଣିଛନ୍ତି ଏତକ, କହିଲେ ମାରୁଥା ଯେତେ, ମା ପୁଅ ଫିଙ୍ଗୁଥା, ଆଉ କହିବନି। ଆଉ ସେନା ସବୁ ଧରୁଛି ଏମିତି, ଏଇପଟେ ଏଇ ଖଟରେ ହିଁ ଏଇଠି ନେଇକି ଏମିତି ଗଳେଇ ଦଉଛି ସବୁ।
ତୁ ଦେଖଉଛୁ ଲାଇଭ୍ ପ୍ରୁଫ, ସେ କରିଦବ।
ଆଉ କ୍ଲିପ୍ ଗୁଡ଼ାକ ଏମିତି କିଣିକି ଆଣିଲେ 20-30 ଟଙ୍କା ଲେଖା ପଡ଼ୁଛି ଗୋଟାକ। ଇଏ କିନ୍ତୁ କେତେ କହିଲେ, ପ୍ୟାକେଟଟା ନେଲା 140 ଟଙ୍କା। କେତେଟା ଅଛି କହିବି ପ୍ୟାକେଟରେ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅ, ଛଅ, 12ଟାକୁ 140 ଟଙ୍କା। ତ ତୁ ଦେଖେଇ ଦିଏ ସେଇଟାକୁ। ଏଠିକି ଆଇଲେ ଦେଖାଯିବ, ଏଠି ଏଠିକି ଆଇଲେ ଦେଖାଯିବ। କଳା ବି ଆଇଛି ଆମେ। ଏ କଳା କାହାର? ଏ କଳା କାହାର?
ମୋର।
ନାନୁର।
ମୋର।
ସବୁ ଭାଙ୍ଗି ଦଉଛି କଳା ଗୁରାକ। କାଢିଲେ ମାନେ ଯୋଉଦିନ କାଢିବ ତା ପରଦିନକୁ ସବୁ ଦିଖଣ୍ଡ। ଏଇନା ଖୋଲା ହବନି। ନେ, କୋଉଠି ଲଗେଇବୁ କଳା ଦେଖେଇଦେଲୁ। କଳା କୋଉଠି ଲଗେଇବୁ? ଏଇଠି। ଆଉ କୋଉଠି ଲଗେଇବୁ? ଆଉ ଗୋଡରେ? ତୁ ତ କୁଆ ପିଲା ହେଇଛୁ ନା, ଗୋଡରେ ଲଗେଇବୁ।
ଆଉ କୋଉଠି? ଆଉ
ସେଇଠି ଗୋଡରେ ଲଗେଇ ଦେଖାଉଛି। ସେଇଠି ଗୋଡରେ ଲଗେଇବୁ। ଆଉ କୋଉଠି ଲଗେଇବୁ? ଆଉ ତୋର ଭାଇ କୋଉଠି ଲଗେଇ ଦଉଛି? ମୁଁ ତାକୁ ଲଗେଇଲା ବେଳେ ଖାଲି ଏଇଠି ଲଗେଇ ଦଉଛି। ତାକୁ ଯେତେବେଳେ ତା ଭାଇ ଲଗଉଛି, ଗାଲରେ ବି ଲଗେଇ ଦଉଛି। ଏ କୁଆଁ ପିଲା ହେଇଛି ତ, ଗାଲରେ ଲଗେଇ ହବ। କୁଆଁ ପିଲାକୁ ଗାଲରେ ଲଗେଇ ହବ, ଗାଲରେ ଲଗେଇ। ଏ ନାନୁ, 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 ତମେ ପାଡ଼ିଲ ନାଇଁ, ଟିକିଲି ନାଇଁ। ନାନୁ, ତମେ ପାଡ଼ିଲ ଏଇ ତ। ହଉ ମୋ ଧନ।
ମାଇଚିଆ।
କଣ ହସି ଦଉଛି? ନାନୁ, ତମେ ପାଡ଼ିଲ। ନାନୁ, ତମେ ପାଡ଼ିଲ, ପଡ଼ିଲ, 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 ପଡ଼ିଲ। ଏଇଠି ବ। ତ ଏ ପ୍ୟାକେଟଟା ପୁରା 140 ଟଙ୍କା, 12ଟାକୁ 140 ଟଙ୍କା। ତାହେଲେ ଗୋଟା କେତେ ପଇଲା କିରେ ପୁଅ? ରହ। ଲଗେଇଦେଲୁ। ଲଗଉନୁ। ତ ଗୋଟାକ 11-12 ଟଙ୍କା ଲେଖା ପଡ଼ିଲା। କଳାରା ବି ଏଇଠୁ ଆଣିଲେ କିଣିକି ଦୋକାନରୁ 15 ଟଙ୍କା, ଏ 5 ଟଙ୍କା ଲେଖା ନେଇଛି। ତ ଯାହାର ଦରକାର କହିବେ, କ୍ଲିପ୍ ମୁଁ ସପ୍ଲାଇ କରିଦେବି। ଆଉ ନାଇଟି ସବୁ ଚିରିଲାଣି, କହିଥିଲି ଆଣିବାକୁ। ସେନା ଆକ୍ଚୁଆଲି ବଢ଼ିଆ ବଢ଼ିଆ ନାଇଟି ଆଣିଥିଲେ, ଆଉ କ୍ୟାଟଲଗ ଗୁଡ଼ାକ ଥିଲା ଯେ ପୁଅ କୁଆଡ଼େ ଫିଙ୍ଗି ଦେଇଛି। ବଢ଼ିଆ ବଢ଼ିଆ ନାଇଟି ଆଣିଥିଲେ, କିନ୍ତୁ ସେଗୁଡ଼ା କ'ଣ କହିଲ, ମାନେ ମୁଁ ଟିକେ ଛୁଆ କ୍ଷୀର ଖାଉଛି ବୋଲି ତାଙ୍କୁ କହିଥିଲି ଯେଉଁ ବ୍ରେଷ୍ଟ ଫିଡ଼ିଂ ବାଲା ନାଇଟି ଆଣିବ। ସେ କିନ୍ତୁ ମାନେ ବଟମ ଅଛି, କିନ୍ତୁ ସବୁ ଷ୍ଟାଇଲ୍ କି ମାନେ ଖୋଲି ହେବନି। ତ ସେ ନାଇଟି ଗୁଡ଼ା ସବୁ ଫେରେଇ ଦେଲି। ଏଇ ଦୁଇଟାକ ରଖିଛି, ଏସବୁ ଫ୍ଲୋରାଲ ଡିଜାଇନ୍।
ଆଉ ଏଇଟା ରଖିଛି ପୁଅ ମୁଣ୍ଡ ଫଟାଇବା ପାଇଁ ବାସନ ବାଲାଠୁ।
ଏଇ ଦୁଇଟା ରଖିଛି, ଆଉ ସବୁ ଫେରେଇ ଦେଲି। ଆଉ କାଲି ଆଣିକି କହିଛନ୍ତି। ଏଇଠି ବସ, ଦେଖ ଏଇଠି। ଆଉ ବିକା ଆସିଥିଲା ଏଇଠି ଦାଣ୍ଡକୁ, ତ ଭଲ ଲାଗିଲା, ମୁଁ ଏ ଡଙ୍କି ରଖିଛି।
ମୋ ମୁଣ୍ଡ ଫଟେଇବା ବୋଲି ପୁରା ମଜବୁତ ବାଲା ରଖିଛି।
60 ଟଙ୍କା ଲେଖା ବିକା ଆସୁଛି, ଏଇଟା 60 ଟଙ୍କା।
ଆଉ ଗୋଟେ ସେକି ଆମେ ରଖିଛି।
ଏଇଟା 30 ଟଙ୍କା।
ଆଉ ମତେ ସେକି ଦବ କେତେବେଳେ।
ଏଇଟା ଏଇଠି ଏଥିରେ ଯେ ମୋମୋ ଫୋମୋ ବନେଇବ, ୟା ଦେହରେ ଥୋଇକି, ପାଣି ଦେହରେ ଥୋଇଦେଲେ ଷ୍ଟିମ୍ ହେଇକି ସିଝିବ। ଆଉ ଏସବୁ କିଣିଛି। ଆଉ ନାଇଟି ନା କିନ୍ତୁ କାଲି ଯେଉଁ ଆଣିଥିଲେ ବଢ଼ିଆ ବଢ଼ିଆ ହେଇଥିଲା, ପୁରା ମାନେ ବଢ଼ିଆ ଡିଜାଇନ୍ ହେଇଥିଲା, କିନ୍ତୁ ବଟମ୍ ଗୁଡ଼ାକ ଦେଇଛି ଖାଲି ଷ୍ଟାଇଲ୍ କି, ମାନେ ସେ ଖୋଲି ହେବନି। ତ କାଲି ଆଣିଲେ ଦେଖେଇବି। ଆଉ ତ 9ଟା ବାଜିଲାଣି, ଯାଉଛି ରୁଟି କରିବି। ଦ୍ୱିପହରେ କରିଥିଲି ଆଜି।
ତୁ ପାଇଁ ନା ମତେ କହିଲୁ ରୁଟି କରିଛୁ।
ମୁଁ କହିଲି ରୁଟି ଖାଇବା ଟାଇମ୍ ହେଲାଣି। କଳା ଛିଣ୍ଡେଇ ଦେଲୁ। ଆରେ ଅଛି ପରା କଳା। ଡାଲି କରିଥିଲି, କଲରା ଆଳୁ ଭାଜିଥିଲି, ଆଉ ଚୁଙ୍ଗୁଡ଼ି ପୋଇ ସବୁ ପକେଇକି ଘାଣ୍ଟ କରିଥିଲି, ବୁଟ ଡାଲି ହେଇଥିଲା। ଆଉ ଅଛି ତରକାରୀ ଅଛି, ଚୁଙ୍ଗୁଡ଼ି ମାଛ ତାକୁ ଭାଜିଥିଲି ବି ଅଲଗା ଟିକେ ପୁଅ ପାଇଁ, ସେ ଘାଣ୍ଟ ଖାଇବନି, ପିଆଜ କଞ୍ଚା ଲଙ୍କା ହେରିକା ଦେଇକି ସେ ସବୁ ଅଛି। ତ ଯାଉଛି ରୁଟି କରିଦେବି, ଆଉ ପରେ ଆପଣଙ୍କ ସହ କଥା ହେଉଛି। ବର୍ତ୍ତମାନ ଦିନ ଯାକ ଭିଡ଼ିଓ ବନେଇ ନଥିଲି, ତ ଏଇନା ଷ୍ଟାର୍ଟ କରିଛି। ଯାଉଛି ରୁଟି କରିବି। ଆଉ ହବ ଯଦି ପୁଣି ଆପଣଙ୍କ ସହ କଥା ହେବି। ଇଏ ଗୋଟେ ସେତିକି ବେଳୁ ଖାଉଛି ମିକ୍ସଚର, ସେତିକି ବେଳୁ ଡବା ଧରିକି ଖାଉଛି। ବର୍ତ୍ତମାନ ରୁଟି ହେଇଗଲା, ତ ଧୁଆ ଧୁଇ ହେଇକି ଆଇଛି ହେରି ଟିକେ। ଯାଉଛି ମୁଁ ଇନ୍ସୁଲିନଟା କାଢ଼ିବି। ଏଇଟା କାଢ଼ିବାର ମାନେ ଫ୍ରିଜରେ ଥୁଆ ହେଉଛି ନା, ଖରାପ ହେଇଯିବ। ତ ଏଇଟା କାଢ଼ିକି ଅଧଘଣ୍ଟା ରଖିବି। ଅଧଘଣ୍ଟା ରଖିଲା ପରେ ପୁଣି ଇନ୍ସୁଲିନ୍ ନେବି। ଇନ୍ସୁଲିନ୍ ନେବା ପୁଣି 15 ମିନିଟ୍ ପରେ ଯାଇକି ଖାଇବି। ତ ସେଇଥିପାଇଁ ଏଇଟାକୁ କାଢ଼ିକି ରଖିବାକୁ ପଡ଼ୁଛି। ମୋ ପୁଅକୁ କିଛି ଗୋଟେ ଦରକାର ଖେଳିବା ପାଇଁ, ଯେଉଁ ଜିନିଷରେ ସେ ଖେଳିବ, ମାନେ ଯେଉଁ ଜିନିଷ ଆଣ ଖେଳିବା ସେ ସୁରୁ କରିଦେବ ସବୁ। ଆଜି ଗ୍ରାଇଣ୍ଡର କପ୍ଟା ବି ଆଜି ଭାଙ୍ଗିଗଲା। ସେ ଲାଇଟ୍ଟା ଦେବୁ ଟିକେ। ତିଆରି ସରିଲାଣି। ସେ ଗ୍ରାଇଣ୍ଡର କପ୍ଟା ଭାଙ୍ଗି ଯାଇଥିଲା, ଆଉ କହିଥିଲି ତିଆରିବାକୁ, ତିଆରି ସାରିଲାଣି। କ'ଣ କହୁଛନ୍ତି? ଓଲଟା ଲଗେଇଦେଲ ନା କଣ? ହଁ, ଓଲଟା ଲଗେଇଦେଲ, ସେଇଟା ତଳକୁ ରହିବ ବୋଧେ।
ଇଏ ହେଇଛି ତଳୁ।
ତାଙ୍କୁ ଟିକେ ସବୁ ଜଣା ନାହିଁ ଇଲେକ୍ଟ୍ରିକ୍ ଜିନିଷ ହେରିକା। ଆମର ଯାହା ଖରାପ ହେଲେ ସେ ସବୁ ତିଆରି ଦିଅନ୍ତି, ଆମର ବାହାରକୁ ଯାଏନି, ସେ ସବୁ ନିଜେ ନିଜେ ସବୁ ତିଆରି ଦିଅନ୍ତି। ଆଉ ସିଏ କ'ଣ କରୁଛୁ ଯେ ଗୁନୁ? ଗୁନୁ, ମାମା, ମାମା ତ ତୋର ଇଙ୍ଗିତିଆ ଆଉ ନା ପୁଅ। ଲାଇଟ୍ଟା କୁଆଡ଼େ ପଡୁଛି ଲାଇଟ୍ଟା? ଏ ନାନୁ କହିଲି, ନାନୁ ତମେ ପାଡ଼ିଲ କଣ ଆଜି ହସୁନି ନାନୁ? ଏ ନାନୁ, ନାନୁ ସିଏ ଗଲା।
ନାନୁ ଆଇଲା ଚାଇନାରୁ।
ସିଏ ବି ଗଲା ସେମିତି।
ଚାଇନାରୁ ଅଛି କଣ?
ନାନୁ, ତମେ ପାଡ଼ିଲ। ସେ କଣ ହସୁନି କିରେ ବୁଆ ଆଜି? ନାନୁ, ତମେ ପାଡ଼ିଲ କହିଲେ। ନାନୁ, ତମେ ପାଡ଼ିଲ। କିଛି କହୁନି ଆଜି।
ମାରିଦେଲା, ମାରିଦେଲା।
ହେଲା। ତ ବର୍ତ୍ତମାନ ରାତି 11:30 ହେଲାଣି, ଖିଆପିଆ ଶେଷ ଆଉ ବାସନ କୁସନ ବି ସବୁ ମାଜି ଦେଇକି ଆସିଲି। ତ ଯାଉଛୁ ଶୋଇବୁ। ଭାବିଲି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ତ ଆପଣମାନଙ୍କ ସହ କଥା ହେଇଛି। ଏଇ କରେଣ୍ଟ ମାରିଦେବ ନାନା, କରେଣ୍ଟ ମାରିବ। ଆଉ କିଏ କିଏ ସବୁ ଭ୍ୟାକ୍ସିନ୍ ନେଲଣି ସବୁ ମୋତେ ଜଣେଇବେ। ମୁଁ ତ ନେଇନି ଏପର୍ଯ୍ୟନ୍ତ, ଯେହେତୁ ପୁଅ କ୍ଷୀର ଖାଉଛି। କିଏ କିଏ କହୁଛନ୍ତି କ୍ଷୀର ଖାଇଲେ ନେଲେ ହେବ, କିଏ କିଏ ନାଇଁ କରୁଛନ୍ତି ଏମିତି। ଆମେ କିନ୍ତୁ ସମରେ ଯାହା ପାଖେ ମୁଁ ଚେକଅପ୍ ହେଉଥିଲି, ତ ତାଙ୍କୁ ପଚାରିଲି ସେ ଡକ୍ଟରଙ୍କୁ, ତ ସେ କହିଲେ କି ନାଇଁ, ଛୁଆକୁ କ୍ଷୀର ଛଡ଼େଇ ଦେବ, ତାପରେ ନେବ ଭ୍ୟାକ୍ସିନ୍, ପୁଣି ଆଉ 2 ମାସ ଯାଏଁ ଦେବନି। 2 ମାସ ଭିତରେ ତ ପିଲା ଛାଡ଼ି ଦେଇଥିବ 2 ମାସ ନ ଖାଇଲେ। ତ ଏମିତି ହେଇକି ମୁଁ ନେଇନି। ଆଉ ଏବେ ଯେଉଁ ଟିଭିରେ ଗୋଟେ ଦେଖୁଥିଲୁ, ସାକ୍ଷାତକାରକୁ ଜଣେ ଆସିଥିଲେ, ସେ କହିଲେ ନାଇଁ, ନେଲେ ହେବ। ତ ନେଲେଣି ବି କେତେ ଜଣ ଏମିତି। ତ ଆଉ ଭାବୁଛି ନେଇଯିବି ବୋଲି, କିନ୍ତୁ ଜ୍ୱର ଫର ହେଉଛି, ହାତ ଫାତ ଦରଜ ହେଉଛି, ଶୁଣିକି ଭୟ ଲାଗୁଛି। ଆଉ ଦେଖିବା ହେବ ଏବେ କେଉଁଦିନ ସୁବିଧା ତ ନେଇଯିବି ଆ ଭିତରେ। ଆଉ ସବୁଦିନ ଏବେ ବାସନ ମାଜିକି ଆଇଲା ବେଳକୁ ମୋ ପୁଅ ମୋ କାମ ହାଲକା କରିଦେଉଛି। ସବୁଦିନ ଏଥର ପାରି ଦେଉଛି ବେଡ଼ସିଟ୍ ହେରିକା। ଆଉ ଇଏ ତ ଏତେ ଦୁଷ୍ଟ, ଆକୁ 11:30 ହେଲାଣି ନିଦ ହେଉନି। ବାଳୁଙ୍ଗାକୁ ନିଦ ହେଉନି, ବାଳୁଙ୍ଗାକୁ ନିଦ ହେଉନି। ନାଚି ଦେଉ ଟିକେ, ନାଚି ଦେଉ ଟିକେ, ନାଚି ଦେଉ ଟିକେ, ନାଚି ଦେଉ ଟିକେ। ହଉ ହଉ ହଉ, ଟିକେ ନାଚିଦେ, ନାଚିଦେ, ନାଚିଦେ। ଏପଟେ ନାଚ, ଏପଟେ। ନାଇଁ, ତୁ ଗ ପିଲାଟା, ନାଚିଦେ, ନାଚେ। ତୁ ହେଲେ ସେଇଆ ଜାଣିଛୁ, ମାମି ମାମା ଚୁଟି ଭିଡ଼ିବି, ମାମା ଟିକିଲି କାଢ଼ିକି ଫୋପାଡ଼ିବି, ଏଇତକ ଜାଣିଛୁ। ତ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ସକାଳ, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସେ ହଁ, ଇଆଡ଼େ ବାଏ ବାଏ କରେ ଆସିକି।
ବାବା।